ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଦର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରେ ଥିବା କାଜୁ ବାଦାମ ବଗିଚାଠାରେ ସିଏସ୍ଟି ବର୍ଗର ଜନସାଧାରଣମାନଙ୍କୁ ନେଇ ଏକ ସାଧାରଣ ସଭା ସକାଳ 8ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ସଭାପତି ସୁରେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଏସ୍ଟି, ଏସ୍ସି ବର୍ଗର ଜନସାଧାରଣ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଆଦିବାସୀ ହରିଜନ ମିଳିତ ମଞ୍ଚର କର୍ମକର୍ତ୍ତା ଚୟନ କରାଯାଇଥିଲା, ଯହିଁରେ ସଭାପତି ଭାବେ ସୁରେନ୍ଦ୍ର ଭୋଇ, ଉପସଭାପତି ଦୈତରାମ ସୁନା, ସମ୍ପାଦକ ରବିଶଙ୍କର ନାଗ, ସହସମ୍ପାଦକ ଲକ୍ଷ୍ମଣ ଭୋଇ, କୋଷାଧ୍ୟକ୍ଷ ବରୁଣ ଭୋଇ ମନୋନୀତ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।